ନାଇଁ, ଦେଖିବା, ମହାପ୍ରଭୁ ଦେଖିବା। ଦେଖିବା ପରା। ମୁଁ ସେଟା ଦେଖେଇଲି ଏକା ଆସିଲି, ପାଣିଦଣ୍ଡ କେମିତି ହଉଛି ଦେଖେଇଲି ଆସିଲି। ସରିଗଲାଣି ଆଉ। ତ ଫ୍ରେଣ୍ଡସ୍, ମୁଁ ଆସିଲା ବେଳୁ ତ ପାଣିଦଣ୍ଡ ସରିଯାଇଥିଲା, କିନ୍ତୁ ଠାକୁର ଭିତରେ ଥିଲେ ଆଉ ଯାହା ଯାହା ପୂଜା କରୁଥିଲେ ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଆପଣମାନେ ବହୁତ ମାନେ ଭଲ ପାଇଲେ ଆଉ ମୋତେ ବହୁତ ଭଲ ପାଇବା ଦେଲେ ଏହି ଭିଡ଼ିଓରେ। ତ ମାଆଙ୍କ କୃପା କେମିତି ମୋ ପାଖରେ ରହୁ, ଆମ ସମସ୍ତଙ୍କ ପାଖରେ ରହୁ। ତ ଆପଣମାନେ ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ, ତାକି ମୁଁ ଆଗକୁ ବଢ଼ିପାରିବି। ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଭଲ ଭଲ ଭିଡ଼ିଓ ପାଇଁ। ଫ୍ରେଣ୍ଡସ୍, ଆମେ ଆସିଲା ବେଳୁ ସରିଗଲାଣି ପାଣିଦଣ୍ଡ। ମୁଁ କହିଲି ଆଙ୍କୁ ଜଲ୍ଦି ଯିବା, ତ ମୋତେ କହିଲେ ଲେଟ୍ରେ ଯିବା। ତ ଆମେ ଟିକେ ଏଠି ବୁଲି ପଡ଼ୁଛୁ। ଦେଖନ୍ତୁ, ମଝିରେ ବ୍ରିଜ୍ ପଡ଼ିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ପଳେଇ ଆସିଲୁ ଟିକେ ବୁଲିବାକୁ। ଆଉ ସବୁ ଜିନିଷ ଏମିତି ଡେଭଲପମେଣ୍ଟ ହେଇଲାଣି ଆଉ ସବୁ ଜିନିଷ ଏମିତି ସୁନ୍ଦର ଯେ ପଛପଟେ ହନୁମାନ ମନ୍ଦିର ଅଛି, ତା ପଛପଟେ ଶିବ ମନ୍ଦିର ଅଛି। ଆଉ ଏଇଟା ହେଉଛି ମନ୍ଦିର। ଆଉ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଘରକୁ ଯିବା। ଆଉ ତ ସନ୍ଧ୍ୟା ଆଳତି ଆମ ମିଲ୍ରେ ହେବ, ଆମ ବାରିପଟେ ହେବ। ତ ସେଠି ମୁଁ ଆପଣମାନଙ୍କୁ ସନ୍ଧ୍ୟା ଆଳତି ଦେଖେଇଦେବି। ଆଜି ଠାକୁରଙ୍କୁ ହିଁ ମାନେ ଆପଣମାନଙ୍କୁ ପୁରା ଦର୍ଶନ କରେଇଦେବି, ନାଚ ମାନେ ଦେଖେଇଦେଇ, ଟିକେ ଟିକେ ଦେଖେଇଦେବି ସବୁ ଜିନିଷ। ତ ଚାଲନ୍ତୁ, ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ପଣା ଆସିଗଲା। ଇଏ ହେଉଛି ଠାକୁରଙ୍କ ପଣା ଆଉ ବହୁତ ଟେଷ୍ଟି। ଆଣେ ଏଇଟା ପଣାଟା ଦେଖେଇଦେ। ହଁ। ନବାତ କଦଳୀ ଆଉ ଲିଆ ପଡ଼ିଛି ନା?
ହୁଁ।
ଦିଲୀପ ଆଗ ଶୋଇପଡ଼ିଲେ। ଦିଲୀପ ବେଶୀ ହାଲିଆ ହେଇଗଲେ। ଆଉ
ସେପଟେ ମହାପ୍ରଭୁ ଆଇନି, ସେପଟେ ମହାପ୍ରଭୁ ସହିତ
ଟିକେ ଅନ୍ଧାର ଅନ୍ଧାର।
ମହାପ୍ରଭୁ ମାତ୍ର ଆଇନି। ନାଇଁ, ଏଇଠି ମହାପ୍ରଭୁ ଅଛନ୍ତି। ହଁ, ସମସ୍ତେ ନମସ୍କାର କର। ଏଇଠି ଆମର ପୁନାଦର ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମହାପ୍ରଭୁ ଅଛନ୍ତି, ମା ଦଣ୍ଡକାଳୀ।
ତାଙ୍କେ କହିବେ।
ହଁ, କହିବାଟା ତ ଭଲ ତ, କିଏ ତ କହିବାକୁ ପଡୁଛି ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଭୋଗ। ରାତି 2ଟା ହେଇଯାଇଥିଲା ସେତେବେଳେ। ଭାତ ଆଉ ଡାଲମା ଏତେ ଟେଷ୍ଟି ଲାଗେ, ତ ଭାଗ୍ୟରେ ଥିଲେ ହିଁ ଆମକୁ ଏଇ ଭୋଗ ମିଳିବ। ଆଉ ଆମେ ସମସ୍ତେ ଜଗିକି ଥିଲୁ। ଦେଖନ୍ତୁ, ଆମେ ସମସ୍ତେ ଏବେ ଖାଉଛୁ। ଆହୁରି ସମସ୍ତେ ଆସିବେ, ସମସ୍ତଙ୍କୁ ଫୋନ୍ କରି ଡକା ହେଉଛି, ସମସ୍ତେ ଆସିକି ଖାଇବେ। ଆମ ଘରର ତ ବାରିପଟେ ହେଉଥିଲା ନା, ଘରକୁ ଆମ ବାରିକି ନେଇକି ଆଣିକି ଆମେ ଖାଇଦେଉଛୁ। ଆମ ଦିଅରମାନେ ଯାଇକି ନେଇକି ପଳେଇ ଆସିଲେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟିକେ ଟିକେ ଟିକେ।
ସେଥିପାଇଁ ମୁଁ କହିଲି, ତମେ ଖାଇନଥିବ 2 ଦିନ ଯାଏଁ।
କିଏ ଖାଇନି?
ଦଣ୍ଡନାଚ ଭୋଗ ବଗୁଲା ସାଇଜ ଦେଖା ରାତି।
ସେଇଆଡ଼ା ନା ରେ ବୁଲା।
ଖାଇ ଖାଇ ହେଇକିରି ଆଜି ଦେଖ।
ହଁ। ହଁ।
ବଢିଆ ମଜା ଲାଗୁଛି। ଆମେ ପାର୍ଟି କରି ଡିଜେ ଲଗେଇକି ଆମେ ଖାଉଥିଲେ, ଏଟା ନାଚ କରି ତା ସିଏ ପବନ ପତଳା କବାଟଟା।
ତ ଫ୍ରେଣ୍ଡସ୍, ଆମେ ଖାଇବା ପରେ ଏବେ 3ଟା 3:30 ହେଇଥିଲା। ଆଉ ଏବେ ମା ଆସୁଛନ୍ତି, ମା ଦଣ୍ଡକାଳୀ ଏବେ ଆସୁଛନ୍ତି, ଅଗ୍ନିଦଣ୍ଡ ସିଏ ଖେଳି ଖେଳି ଆସୁଛନ୍ତି। ତ ମୁଁ ୟା ପରେ ସାଉଣ୍ଡଟା ଦେବି, ଆପଣମାନେ ଶୁଣିବେ, କେତେ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ ମାଆଙ୍କୁ। ତ ମା ଏମିତି ହିଁ ମାନେ ଆସନ୍ତି ଆଉ ବହୁତ ଭଲ ଲାଗେ ସେ ଟାଇମ୍ରେ। ତ ମୋତେ ବହୁତ ଜଣ ଫ୍ରେଣ୍ଡସ୍ କମେଣ୍ଟ କରି କହିଲେ ଯେ ଆପଣ ମାନେ ଏଇଗୁଡ଼ା ସେୟାର କଲେ ଦଣ୍ଡ ନାଚ ବହୁତ ଭଲ ଲାଗିଲା ସେମାନଙ୍କୁ, ସେମାନେ ପିଲାବେଳର କଥା ବି ମନେ ପକାଇଦେଲେ ଆଉ ସେମାନଙ୍କୁ ବହୁତ ଭଲ ଲାଗିଲା। ସେଥିଲାଗି ମୁଁ ଆଉ ଥରେ ପାର୍ଟ 2 ନେଇକି ଆସିଛି। ତ ପାର୍ଟ 1ରେ ଯେମିତି ମୋତେ ଭଲ ପାଇବା ଦେଲେ, ପାର୍ଟ 2ରେ ବି ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ନାଚ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ଜଣେ ଜଣେ ଆସୁଛନ୍ତି। ତ ମୁଁ ବି ଦେଖିନଥିଲି, ମୁଁ ଟିକେ ଟିକେ ଦେଖୁଥିଲି ଆଉ ପିଲାମାନେ ବସିକି ଦେଖୁଥିଲେ। ତ ଆପଣମାନେ, ମୁଁ ଆଶା କରୁଛି ଆପଣ ସମସ୍ତେ ମାନେ ଠାକୁରଙ୍କ ଦର୍ଶନ କରିଥିବେ ଆଉ ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାର ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ମା କାଳୀ, ଜୟ।